ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ମୁଁ ଦୀପି, ଦୀପି ଓଡ଼ିଆ ବ୍ଲଗ୍କୁ ଆପଣମାନେ ଯେତେ ବି ମୋର ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ି ହେଇଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ଆଜି ରବିବାର ଆଉ ଆପଣମାନେ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦରୁ ମୋତେ ପୁଣି ଆଉଥରେ ମୁଁ ଗ୍ୟାପ୍ ଯେଉଁ କରିଦେଇଥିଲି, କାଲିଠୁ ଭିଡ଼ିଓ ଷ୍ଟାର୍ଟ କରିଛି। ତେବେ ଆପଣମାନେ ମୋର ବହୁତ ଗୁଡ଼ିଏ ନୂଆ ସବସ୍କ୍ରାଇବର ଯୋଡ଼ି ହେଇଛନ୍ତି, ସେମାନଙ୍କୁ ମୋର ସ୍ୱାଗତ। ସେମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଛନ୍ତି, ତେଣୁ ମୋର ନୂଆ ସବସ୍କ୍ରାଇବର ଯୋଡ଼ି ହେଇଛନ୍ତି ବୋଲି ମୁଁ ଜାଣିପାରିଲି। ଆଉ ମୋର ଯେତିକି ପୁରୁଣା ସବସ୍କ୍ରାଇବର ଆଉ ନୂଆ ସବସ୍କ୍ରାଇବର ଅଛନ୍ତି, ମୋର ନୂଆ ଭିଡ଼ିଓ ସହିତ ପୁରୁଣା ଭିଡ଼ିଓକୁ ଆପଣମାନେ ଦେଖନ୍ତୁ, ଗୋଟେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟସ୍ ଦିଅନ୍ତୁ ଏବଂ ଛୋଟ ଛୋଟ ଆକାରରେ ସେୟାର କରନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ମୋର ବାଡ଼ିରୁ ଫୁଲ ତୋଳା ସରିଗଲା। ଏଇ ଦେଖନ୍ତୁ, କେତେ ମୋ ବାଡ଼ିରୁ ମନ୍ଦାର, ଟଗର, କନିଅର ସବୁ ଫୁଲ ବାହାରିଛି। ତେବେ ଚାଲନ୍ତୁ, ଏବେ ଘରକୁ ଯିବା। ଆଜି ଆମ ନଣନ୍ଦ ଆଉ ନଣନ୍ଦେଇ ଆସିବେ ଆଉ ବୁଲିବାକୁ। ତା ଚାଲନ୍ତୁ, ଶୀଘ୍ର ଶୀଘ୍ର କାମ ସାରିବା। ମୁଁ ବି ଗାଧେଇନି, ଏବେ ଗାଧେଇବାକୁ ଯିବି। ଆଉ ବୋଉ ତାଙ୍କର ଗାଧେଇ ସାରିଲେଣି। ଚାଲନ୍ତୁ, ଏବେ ଘରକୁ ଯିବା।
କୁମାରୀ ମହାଲକ୍ଷ୍ମୀ ଏବଂ ବୀଣା ବାଦ୍ୟ କରୁଛନ୍ତି ମାତା ସରସ୍ୱତୀ। ଆଶ୍ଚର୍ଯ୍ୟ।
ହରିବଂଶ କାର୍ଯ୍ୟକ୍ରମ ଦେଉଛି। ମୁଁ ଏବେ ସିଦ୍ଧାର୍ଥ ଭକ୍ତିରେ ହରିବଂଶ ବସିକିନା ଦେଖୁଛି, ଚା ପିଉଛି। ଏ ଦେଖନ୍ତୁ, ରିପ୍ସିର ଛୋଟ ଦିନର ଫଟୋ। ରିପ୍ସିକୁ ଯେତେବେଳେ 2.5 ମାସ ହେଇଥିଲା, ସେ ପେଟେଇଥିଲା। ଏଇଟା 2.5 ମାସର ଫଟୋ ଆଉ ଏଇଟା ତାର ଫାର୍ଷ୍ଟ ବର୍ଥଡେର ଫଟୋ।
ପୁଣି ଥରେ ବୁଡ଼ି ପଡ଼ିଲେ। ଏଠି ଯେମିତି ମୁରୁକି ହସୁଛନ୍ତି କଳା କହ୍ନେଇ, ସେଠି ସେମିତି ସ୍ୱୟଂ ନାରାୟଣ ମୁରୁକି ହସୁଛନ୍ତି।
ସେ କେତେ ଛୋଟ ହେଇଥିଲା ଦେଖନ୍ତୁ। ଏବେ ବଡ଼ ହେଇଗଲାଣି, ନାଇନ୍ଥ ଷ୍ଟାଣ୍ଡାର୍ଡ଼ରେ ପାଠ ପଢ଼ିଲାଣି।
ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଅକ୍ରୁର। ପୁଣି ଥରେ ଉପରକୁ ଉଠିଲେ, ପୁଣି ଦେଖୁଛନ୍ତି ରଥ ଉପରେ ସେଇ ରୂପ ବସିଛନ୍ତି।
ମୁଁ ତ ଆପଣମାନଙ୍କୁ କହିଛି ଯେ ମୁଁ ସବୁବେଳେ ଟିକେ ହରିବଂଶ ସିଦ୍ଧାର୍ଥ ଭକ୍ତିରେ ଦେଖେ। ସିଦ୍ଧାର୍ଥ ଭକ୍ତିରେ ହରିବଂଶ ଟିକେ ନ ଶୁଣିଲେ ମୋତେ ଟିକେ ଭଲ ଲାଗେନି। ତାପରେ ଯାହା କାମ ମୁଁ କରେ। ବୋଉ ଆମର ଆଜି ଖୁସି ଅଛନ୍ତି, କାରଣ ତାଙ୍କ ଝିଅ ଜୋଇଁ ଆଜି ଆସିବେ। ସେ ମୋତେ ଏମିତି ବି ସେ ସବୁବେଳେ ତାଙ୍କ ହାତ ଗୋଡ଼ ଚାଲିଥାଏ, ସେ ସବୁ ବସି ରହନ୍ତିନି। ସେ ଯାହା ହେଲେ ବି କାମ କରୁଥାନ୍ତି। ପରିବା କାଟିବେ, ନହେଲେ ଅଟା ଚକଟିବେ, ଘର ଦ୍ୱାର ଓଳେଇ ଦେବେ। ସେ ତାଙ୍କର ସବୁ କାମ କରିବାକୁ ଭଲ ହିଁ ପାଆନ୍ତି ଏବଂ ଆମେ ବି ତାଙ୍କୁ ଦେଉ ନାହିଁ। ସେ ନିଜେ କିଛି କିଛି କଲେ ତାଙ୍କ ଗୋଡ଼ ହାତ ବି ଚଳପ୍ରଚଳ ହେବ। ତେଣୁ ଏବେ ସେ ମୋତେ ଛତୁ କାଟିକିନା ଦେଲା ପରେ ଏବେ ବନ୍ଧାକୋବି କାଟୁଛନ୍ତି। ତାହେଲେ ଯାହା ଯାହା ତରକାରୀ ପତ୍ର ହେବ, ତାକୁ ସବୁ କାଟା କୁଟି କରିକିନା ମୋତେ ଦେବେ, ମୁଁ ରୋଷେଇ କରିବି। ମୁଁ ଏବେ ରୋଷେଇ ଘରକୁ ଆସିଲିଣି। ରୋଷେଇ ଘରେ ଆସିକିନା ଗ୍ୟାସ୍ର ଗୋଟେ ପଟେ ମୋର ଡାଲି ପ୍ରେସରରେ ବସାଇ ଦେଇଛି, ଡାଲି, ହରଡ଼ ଡାଲି। ଆଉ ଏପଟେ ମୋର ଛତୁ ଭଜା ହେଉଛି, ଛତୁକୁ ଭାଜୁଛି, କାରଣ ଆଜି ଆମର ଏକାଦଶୀ। ଏକାଦଶୀ ମାନେ ବୋଉଙ୍କର ଆଜି ଏକାଦଶୀ। ଯେହେତୁ ଆମର ଆପଣମାନେ ଜାଣିଥିବେ, ବ୍ରାହ୍ମଣ ଘରେ ୱିଡୋ ହେଲା ପରେ, ବିଧବା ହେଲା ପରେ ସମସ୍ତେ, ସବୁ ସ୍ତ୍ରୀ ଲୋକମାନେ ଏକାଦଶୀ କରନ୍ତି। ଆଉ ବୋଉ ବି ଆଉ ଆଇଁଷ ତାଙ୍କ ଲାଇଫ୍ରେ ଖାଇବେନି। 24 ଏକାଦଶୀ ଆଉ ଷଡ଼ ଜୟନ୍ତୀ ବୋଉ କରୁଛନ୍ତି। ତେଣୁ ଆଜି ଆଉ ଆଇଁଷ ପତ୍ର ହେଲାନି। ଘରକୁ ଆଜି ଝିଅ ଜ୍ୱାଇଁ ଆସୁଛନ୍ତି, ମୋ ନଣନ୍ଦ ନଣଦେଇ। ତଥାପି ଆଇଁଷ ହେଲାନି। ପଣ୍ଡା ବୋଉ ଛତୁ ଟିକେ ନେଇ ଆସିଲେ। ମୁଁ କହିଲି, ଛତୁ ନେଇ ଆସ, ଛତୁ ତରକାରୀ କରିଦେବା, ଆଉ ଆଇଁଷ କରିବା ନାହିଁ, ଭଲ ବି ଲାଗିବନି, କାରଣ ବୋଉ ଖାଇବେନି, ଆମେ ଖାଇବୁ, ଭଲ ଲାଗିବନି। ସେ ତାଙ୍କର ଶାଗୁ, ପ୍ରତ୍ୟେକ ଏକାଦଶୀରେ ଶାଗୁ, ଫଳମୂଳ ଏମିତି ଖାଉଛନ୍ତି। ଛାଡ଼ନ୍ତୁ, ଯାହା ତ ଭଗବାନଙ୍କର ଯୋଗ ବରାଦ, ଯାହା ଚାଲିଛି ସେଇଆ ହେବ, ଆମେ ଚାହିଁଲେ ତ କିଛି ହେବନି। ଏବେ ଆପଣମାନେ ଏମିତି ଭିଡ଼ିଓରେ ଯୋଡ଼ି ରହିଥାନ୍ତୁ। ମୁଁ ଆଜି ରୋଷେଇରେ କ'ଣ କ'ଣ କରୁଛି, ଆପଣମାନଙ୍କୁ ନିଶ୍ଚିତ ଭାବେ ଦେଖେଇବି। ତେବେ ଚାଲନ୍ତୁ, ଏପଟେ ଦେଖେଇ ଦେଉଛି ବୋଉ ଆମର ବନ୍ଧାକୋବି କାଟିବା। ଆମ ବୋଉ ଏପଟେ ଛତୁ କାଟିଲେଣି। ଛତୁ ଆଣିକିନା ଥୁଆ ହେଇଛି, ମାନେ ସେ ଛତୁକୁ ଆଗ କାଟିଲେଣି, ସମୟ ହଉ ବା ନ ହଉ। ରିପ୍ସିକି ପଠେଇଥିଲି ମାର୍କେଟ। ରିପ୍ସି ତାର ଦୋକାନରୁ ଆଣିଛି ପାମ୍ପଡ଼, ତେଲ। ଗୋଟେ।
ଗୋଟେ ବିସ୍କୁଟ ଆଣିଛି ଆଉ ହରଡ଼ ଡାଲି, ଚିନି, ତାକୁ କହିଥିଲି ଆଳୁ ଆଉ ପିଆଜ, ଏତିକି ଧରିକି ଆସିଛି। ମୋର ଏପଟେ ଗ୍ୟାସ୍ରେ ମୁଁ ଚା ବସେଇଛି। ମୁଁ ରୁଟି ଖାଇବି। ରୁଟି ଖାଇସାରିଲା ପରେ, ଚା ରୁଟି ଆଜି ଖାଇବି। ଚା ରୁଟି ଖାଇସାରିଲା ପରେ ରୋଷେଇ ଆରମ୍ଭ କରିବି। ଦେଉଛି ମୁଁ ବାଡ଼ି ପଟେ ଚୁଲିରେ ଭାତ ବସେଇଥିଲି। ଭାତ କ'ଣ ଚୁଲି ଲିଭିକିନା ରହିଯାଇଛି, କାରଣ ବାଡ଼ିରୁ ରୋଷେଇ ଘର ହେଲା ବେଳକୁ ଚୁଲି ଯେହେତୁ କାଠ ସବୁ ରଖା ହେଇଥିଲା ତଳେ, ତ ଉଇ ଖାଇଯାଇଥିଲା। ବୋଉ ତାକୁ ଏମିତି ତାକୁ ସାଇଜ୍ କରିନା ସେ ଉପରେ ରଖିଦେଇକିନା ତା ଉପରେ ଜରି ଘୋଡ଼େଇ ଦେଇଛନ୍ତି। ତଳେ ସବୁ କାଠ ପଡ଼ିଥିଲା, ଯେଉଁ ବର୍ଷା ହେଲା, ବର୍ଷାରେ ଉଇ ଲାଗିଯାଇଥିଲା। ତେଣୁ ଅଳ୍ପ କିଛି କାଠ ବାଡ଼ିରୁ ତ ବାହାରିଥିଲା, ସେଇଗୁଡ଼ା ତାକୁ ଚୁଲିରୁ ଜାଳିକିନା ମୁଁ ଭାତ କେତେବେଳେ କେମିତି ବସେଇ ଦେଉଛି। ଆଉ ଆଜି ଯେହେତୁ ଆମ ନଣନ୍ଦ ନଣନ୍ଦେଇ ଆସିବେ, ଟିକେ ବଡ଼ ଡେକ୍ଚିରେ ଭାତ ବସେଇଛି। ଦେଖିବା ଭାତ ହେଲାଣି କି ନାହିଁ। ଭାତ ତାତି ଯାଉଛି, କପଡ଼ା। ଭାତ ହେଇ ଆସିଲାଣି, ଭାତ ହେଇ ଆସିଲାଣି, ତାକୁ ଗାଳିଦେବା। ମୋର ଆଜିର ରୋଷେଇ ଶେଷ ହେଇଗଲା। ଦେଖନ୍ତୁ, ଏଠି ପାମ୍ପଡ଼ ଛାଣିଛି, ଏଠି ବାଇଗଣ ଚିପ୍ସ ହେଇଛି, ଭେଣ୍ଡି ଚିପ୍ସ ହେଇଛି, ଏପଟେ ଦହି, କାକୁଡ଼ି, ପିଆଜ, ନଡ଼ିଆର ସାଲାଡ଼ ତିଆରି କରିଛି, ଆଉ ଏପଟେ ଡାଲି ପ୍ରେସର କୁକରରେ କରିଛି, ଆଉ ଏପଟେ ଛତୁ ଆଳୁର ତରକାରୀ। ତେବେ ଚାଲନ୍ତୁ, ଏବେ ବଢ଼ାବଢ଼ି ଷ୍ଟାର୍ଟ କରିବା। ଆଉ ସିଙ୍କ ନ ରଖିକିନା ବାଡ଼ି ପଟେ ଆଣିକିନା ପାଣି ପୁରେଇ ଦେଇଛି। ଆଜି ବି ଖରା ଜୋରରେ ହେଉନି, ଟିକେ କମ୍ ଅଛି। ତେଣୁ କହିଲେ ଏପଟେ ପାଣିରେ ବତୁରେଇ ଦେଇଥିବି, 4ଟା ବେଳେ ତାକୁ ମାଜିବି। ବୋଉ ଖାଇଲେଣି କି ନାହିଁ ଦେଖିବା। ବୋଉଙ୍କୁ କହିଥିଲି, କାରଣ ତାଙ୍କର ତ ଆଜି ଏକାଦଶୀ, ସେ ଶାଗୁ ଆଉ ଫଳ ଖାଇବେ। ହଁ, ରିପ୍ସି ବି ବସିକିନା ବୋଉ ସାଙ୍ଗରେ। କ'ଣ ରିପ୍ସି, କ'ଣ ଖାଉଛୁ? ଶାଗୁ, କଦଳୀ, କ୍ଷୀର, ନଡ଼ିଆ, ଚିନି। ଆଉ ବୋଉ ବି ଆମର ଆରାମରେ ବସିକିନା ଖାଉଛନ୍ତି, ନାତି ସହିତ କଥା ହେଉଛନ୍ତି। ଆଉ ଏପଟ ରୁମ୍ରେ ଏସି ଲାଗିଛି। ଏବେ ସମସ୍ତେ ଶୋଇଛନ୍ତି, ନଣନ୍ଦ, ନଣଦେଇ, ପଣ୍ଡାବାବୁ। କିଏ ଝିଅ?
ଝିଅକୁ ଭାବିଲେ ଫୋନ କରି କହିବ।
ହଁ, ମୁଁ ଝିଅକୁ ଫୋନ୍ କରିନା କହିଦେବି।
କହିଦବ ସେ 6ଟାରେ ବାହାରିଲେ।
ହଁ।
ହରିଜନ ପିଲା କରୁଛି ମୋମୋ ଖାଇବି।
ହରିଜନ ପିଲା କରୁଛି ମୋମୋ ଖାଇବି।
ରଖ ରଖ, ତୁ ଡେରି ହେଲାଣି, ଡେରି ହେଲାଣି।
ଆମେ ଏଇ ବାହାରୁଛୁ କହିଦିଅ।